କାହିଁକି ଭଗବାନଙ୍କୁ ଆମେ କାହିଁକି ଖୋଜିବା? ପ୍ରଥମେ ଚିନ୍ତା କରିବା କ'ଣ ତାଙ୍କର ଗୋଟେ ଅଛି ଯେ ଆମେ ଭଗବାନଙ୍କୁ ଡାକିବା। ମଣିଷ ସବୁ ସଦାସର୍ବଦା ପ୍ରତ୍ୟେକ ଏଇ ପୃଥିବୀର ମଣିଷ ସବୁବେଳେ ସେ ତାର ଲାଭ କ୍ଷତି ହିସାବ କରେ ପ୍ରତ୍ୟେକ ଜିନିଷରେ। ମୁଁ ଭଗବାନଙ୍କୁ ଡାକିବା ଦ୍ୱାରା ମୋର ଲାଭ କ'ଣ, ବରଂ ଭଗବାନଙ୍କୁ ନ ଡାକିଲେ ମୋର କ୍ଷତି କ'ଣ, ଏସବୁ ଜିନିଷ ସବୁବେଳେ ହିଁ ପ୍ରତ୍ୟେକ ମଣିଷ ଚିନ୍ତାଧାରା କରେ।
ମଣିଷ ମନରେ ଏଇ କଥାଟା ସବୁବେଳେ
ସବୁବେଳେ ଆସେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ ଚ୍ୟାନେଲ ମକୁନ୍ଦ ଓଡ଼ିଆ ଭ୍ଲଗ। ଗତ ଏପିସୋଡରେ ମୁଁ ଭାଗବତ ପଢ଼ିଥିଲି, ଆପଣମାନେ ଦେଖିଥିଲେ ଏବଂ କମେଣ୍ଟ ମଧ୍ୟ କରିଥିଲେ। ଆଉ ଆଜିର ଏପିସୋଡରେ ଏମିତି ଗୋଟେ ଖୁବ ସୁନ୍ଦର ଆମର ଭ୍ଲଗ କରିବା। ଆପଣମାନେ ଜାଣିଛନ୍ତି, ମୁଁ ଯେଉଁ ଭାଗବତ ପଢ଼ିଥିଲି ଆପଣମାନଙ୍କୁ ସବୁ କହିଥିଲି ଯେ ଭଗବାନଙ୍କୁ ପାଇବେ କିପରି, ଭଗବାନଙ୍କୁ କାହିଁକି ଆମେ ଡାକିବା। ଭଗବାନଙ୍କ ସ୍ୱରୂପ ଭାଗବତରେ ଖୁବ ସୁନ୍ଦର ଭାବରେ ଲେଖା ହେଇଛି। ତେଣୁ ଭାଗବତ ପଢ଼ିଲା ପରେ ମୋ ମନରେ ଏମିତି ଅନେକ ପ୍ରଶ୍ନ ଆସିଛି। ଆଉ ଆଜି ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଭଗବାନଙ୍କ ପାଖରେ ସବୁ ଅଛି, ହେଲେ ଭଗବାନଙ୍କ ପାଖରେ କ'ଣ ନାହିଁ? ଏ ନେଇ ଆମର ପାଖରେ ଅଛନ୍ତି ଜଣେ ଆମର ବଡ଼ ଭାଇ ଲକ୍ଷ୍ମଣ କୁମାର। ଚାଲନ୍ତୁ ତାଙ୍କ ସହିତ ସାକ୍ଷାତ କରିବା ଏବଂ ଆଜିର ଭ୍ଲଗରେ ଏ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ମୁଁ ବେଶୀ ସମୟ ଲେଟ୍ କରେନି ଏବଂ ଭିଡ଼ିଓଟି ମଧ୍ୟ ଶୀଘ୍ର ଆରମ୍ଭ କରେ। ଆପଣଙ୍କୁ ବିଶେଷ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବେ ଏବଂ କେମିତି ଲାଗିଲା କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ ଭାଇଙ୍କୁ ଆମର ସ୍ୱାଗତ କରିବା ୟୁଟ୍ୟୁବ ଚ୍ୟାନେଲକୁ ଏବଂ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଭାଇ ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭଗବାନଙ୍କ ଦୟାରୁ ଆପଣ ନିହାତି ଭଲରେ ଥିବେ। ଆଉ ଆଜିର ଟପିକରେ ଆମର ବିଷୟରେ ଆଉ ଦର୍ଶକମାନେ ତ ଜାଣିବାକୁ ଚାହୁଁଛନ୍ତି ଯେ ଭଗବତ ପ୍ରେମୀ ଆମର ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଭଗବାନଙ୍କ ଭିତରେ ଏମିତି କ'ଣ ଅଛି ଆଉ ଆମ ଭିତରେ ନାହିଁ, ଆଉ ଆମ ଭିତରେ କ'ଣ ଅଛି ଏମିତି ଭଗବାନ ଭିତରେ ନାହିଁ। ଏଇଟା ଆଜି ଆଲୋଚନାର ବିଷୟ। ଆଉ ଆମେ ଜାଣିଛେ ଯେ ଭଗବାନଙ୍କ ପାଖରେ ସବୁ ଅଛି, ହେଲେ ଭଗବାନଙ୍କ ପାଖରେ କ'ଣ ନାହିଁ, ସେଇ କଥାଟା ମୁଁ ଆପଣଙ୍କୁ ପ୍ରଶ୍ନ କଲି। ଏଇ ବିଷୟରେ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଟିକେ ଉତ୍ସାହ ହେଲାଣି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ କୁହନ୍ତୁ ନା, ଆପଣ ତ ଭଗବାନଙ୍କୁ ବିଶ୍ୱାସ କରନ୍ତି ନିହାତି, ଆଉ ଟିକେ ଆଲୋଚନା କରନ୍ତୁ ସତ୍ସଙ୍ଗ କ'ଣ, ଭଗବାନ କ'ଣ?
ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବାୟ ନମଃ, ଗୁରୁଦେବାୟ ନମଃ, ଗୁରୁଦେବାୟ ନମଃ। ହେ ମୋର ପ୍ରିୟ ଭକ୍ତବୃନ୍ଦ, ହେ ମୋର ପ୍ରିୟ ଦର୍ଶକବୃନ୍ଦ, ଆପଣଙ୍କ ମଧ୍ୟରେ ଥିବା ସବୁରି ଭିତରେ ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଛି। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ତେଣୁ ଏଇ ଈଶ୍ୱରଙ୍କ ସନ୍ତାନ ହିସାବରେ ଆମର କର୍ତ୍ତବ୍ୟ କ'ଣ, ଆମେ କିଛି ଜାଣିବା ଦରକାର। ଈଶ୍ୱର ଏଇ ପୃଥିବୀ ତିଆରି କରିଛନ୍ତି, ଏ ପ୍ରକୃତିକି ତିଆରି କରିଛନ୍ତି, ସେ ତ ସବୁ କିଛି, ସେ ସ୍ରଷ୍ଟା, ସେ ସୃଷ୍ଟି ସବୁ କିଛି କରିଛନ୍ତି। ତେଣୁ ତାଙ୍କର ଏଇ ଦିବ୍ୟତା ଭିତରେ ଆମେ ଆଜି ତାଙ୍କୁ ଅନୁଭବ କରିବା, ଏହା ହିଁ ଆଜିର ବିଷୟବସ୍ତୁ।
ଆଚ୍ଛା ଭାଇ, ଆମେ ସମସ୍ତେ ଜାଣିଛେ ଯେ ଭଗବାନଙ୍କ ପାଖରେ ସବୁ ଅଛି। ମୋ ପାଖରେ ସିନା କିଛି କିଛି ବହୁତ ଜିନିଷ ଆମର ଯଶ ଧନ ବାଡ଼ି ଘର ଦ୍ୱାର ଟଙ୍କା ପଇସା ବହୁତ ଆମର ଅଭାବ ଅଛି, କିନ୍ତୁ ଭଗବାନଙ୍କ ପାଖରେ କିଛି ଅଭାବ ନାହିଁ ବୋଲି ସମସ୍ତେ କୁହନ୍ତି। ଏଇଟା ମଧ୍ୟ ଆମେ ଜାଣିଛେ। କିନ୍ତୁ ଏମିତି କିଛି ଆମେ କହିବା ଯେ ଭଗବାନଙ୍କ ପାଖରେ ସେ ଜିନିଷଟା ନାହିଁ ଯୋଉଟାକି ଆମେ ଶ୍ରଦ୍ଧାରେ ଦେଲେ ଭଗବାନ ଗ୍ରହଣ କରିବେ। ଆମେ ଫୁଲ ଦେବା, ନଡ଼ିଆ ଦେବା, ଭୋଗ ଦେବା, ଯାହା କିଛି ଦେବା, ସବୁ ତ ଭଗବାନଙ୍କର ସୃଷ୍ଟି ନା। ତେଣୁ ଆମେ ତାଙ୍କୁ କ'ଣ ନୂଆ ଦେବା? କିଛି ଗୋଟେ ନୂଆ ଜିନିଷ ଶ୍ରଦ୍ଧାରେ ଦେଲେ ସିନା ଭଗବାନ ଗ୍ରହଣ କରିବେ। ତେଣୁ ଆପଣ କିଛି କୁହନ୍ତୁ ନା, ଆପଣ ଅଭିଜ୍ଞତାରୁ ସେ କଥା କୁହନ୍ତୁ ଯେ କ'ଣ ଦେଲେ ଏମିତି ଆଉ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି।
ହଁ, ଏ ଦୁନିଆରେ ସମସ୍ତଙ୍କର କିଛି ନା କିଛି ଗୋଟେ ଅଭାବ ଥାଏ। ସମସ୍ତେ ଆମେ ନିଜର ଅଭାବ କଥା ଜାଣିଥାନ୍ତି। କିନ୍ତୁ ହେଲେ ଏମିତି କୌଣସି ଜିନିଷ ଆମ ପାଖରେ ନଥିଲେ ଆମେ ସେଇଟା ଶ୍ରଦ୍ଧାରେ ଆମେ ଗ୍ରହଣ କରନ୍ତି ସେଇ ଜିନିଷଟା ଆଣିବା ପାଇଁ। କିନ୍ତୁ ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଭଗବାନ ପାଖରେ ସେଇ ଜିନିଷଟା ନାହିଁ। ଆମେ ସେଇ ବିଷୟରେ ଜାଣିବା।
କେମିତି ଆମ ପାଖରେ ଆମେ ଜଣେ ଆମକୁ ଗୋଟେ ଉପହାର ଦେବ, ତାହେଲେ ଆମେ କେମିତି ଗ୍ରହଣ କରିବା?
ନିହାତି ଏଇ କଥାଟି ହେଉଛି ଯେ ଆମେ ସବୁକିଛି ମନ ଲଗେଇଲେ ସବୁକିଛି ଆମେ କରିପାରୁଛେ। ମନ ପାଇଲେ ଆମେ ଟିକେ ଗୀତ ଗାଉଛେ, ମନ ଲଗେଇଲେ ଆମେ ନାଚି ପାରୁଛେ, ମନ ଲଗେଇଲେ ଆମେ ରୋଜଗାର କରୁଛେ, ମନ ଲଗେଇଲେ ଆମେ ବିବାହ କରୁଛେ, ମନ ଲଗେଇଲେ ଆମେ ଘର ଗାଡ଼ି ଘୋଡ଼ା ସବୁକିଛି ମନ ଲଗେଇଲେ ହିଁ ଆମକୁ ଆସୁଛେ। କିନ୍ତୁ ଏଇ ହେଉଛି କଥା ଯେ ପ୍ରଭୁଙ୍କ ନିକଟରେ ମନ ହିଁ ନାହିଁ। ଆମ ନିକଟରେ ମନ ଅଛି ବୋଲି ଆମେ ବନ୍ଧନ ଯୁଗରେ ବାନ୍ଧି ହେଇଯାଉଛେ, ଏ ସୃଷ୍ଟିରେ ଆମେ ବନ୍ଧନ ଯୁଗରେ ବାନ୍ଧି ହେଇଯାଉଛେ। କିନ୍ତୁ ଭଗବାନଙ୍କ ନିକଟରେ ମନ ହିଁ ନାହିଁ, ତେଣୁକରି ସେ କୌଣସିଥିରେ ହିଁ ବନ୍ଧନ ଯୁଗରେ ବାନ୍ଧି ହେଉନାହାନ୍ତି। ତାଙ୍କର ସୃଷ୍ଟି ସବୁକିଛି ସେ ଆନନ୍ଦମୟ, ସେ ସବୁ ତାଙ୍କର ଆନନ୍ଦ। ଆଉ ସେଇଥିପାଇଁ କୁହାଯାଇଛି ଯେ ତାଙ୍କୁ ଆମେ ହିଁ ମନ ହିଁ ଦେବା। ସେଇ ମନଟା ସେ ଶ୍ରଦ୍ଧା ସହକାରେ ମନ ଆମେ ଯଦି ଦେବା, ସେ ମନ ହିଁ ନେବେ। ତାଙ୍କ ପାଖରେ ଏଇ ଗୋଟିଏ ଜିନିଷ ହିଁ ଅଭାବ ଅଛି, ଆଉ ସବୁ ଅଛି ସୃଷ୍ଟିରେ, କିନ୍ତୁ ମନ ତାଙ୍କ ପାଖରେ ନାହିଁ।
ଯାହା ହଉ, ଖୁବ ସୁନ୍ଦର ଭାବରେ ଆପଣ କହିଲେ। ଆଚ୍ଛା, ଆପଣ ସତ୍ସଙ୍ଗ କରନ୍ତି, ଶୁଣନ୍ତି?
ହଁ ଆଜ୍ଞା, ମୁଁ ଶୁଣେ।
ଆଚ୍ଛା, ସତ୍ସଙ୍ଗ ଯୋଉ ଶୁଣନ୍ତି, କ'ଣ ଏଥିରେ ଆମର ଲାଭ ହୁଏ?
ସତ୍ସଙ୍ଗ ବହୁତ ଗୋଟେ ବଢ଼ିଆ କଥା। ଏଇ ସତ୍ସଙ୍ଗ ବିନା ଆମ ସଦ୍ଜ୍ଞାନ କେବେ ଆସେ ନାହିଁ ହୃଦୟରେ।
ବିନୁ ସତ୍ସଙ୍ଗ ବିବେକ ନ ହୁଏ।
ନ ହୁଏ। କିନ୍ତୁ ବିନା ସତ୍ସଙ୍ଗରେ ମଣିଷ ଜ୍ଞାନ ବୁଦ୍ଧି ବିବେକ ପାଏ ନାହିଁ।
ଆଚ୍ଛା, ଆପଣ ସତ୍ସଙ୍ଗ କେତେବେଳେ ଶୁଣନ୍ତି?
ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ।
ଆଚ୍ଛା, ଆପଣ ସତ୍ସଙ୍ଗ କାହାର ଶୁଣନ୍ତି ବେଶୀ?
ବେଶୀ ମୋର ଗୁରୁଦେବ ହେଉଛନ୍ତି ଶ୍ରଦ୍ଧାନନ୍ଦ ଗିରି, ସେ ଆମ ଗୁରୁ ସିଏ।
ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖନ୍ତି, ଶୁଣନ୍ତି ମଧ୍ୟ
ତାଙ୍କ ହିଁ ସତ୍ସଙ୍ଗ ମୋତେ ବହୁତ ଭଲ ଲାଗେ। ତାଙ୍କୁ ପ୍ରତ୍ୟେକ କଥା ଗୁଡ଼ିକୁ ତାଙ୍କର ମୁଁ ଅନୁଭବ କରେ ଏବଂ ମୋ ନିଜକୁ ମୋତେ ବହୁତ ଭଲ ଲାଗେ ମଧ୍ୟ।
ଆଚ୍ଛା, ଗୁରୁଜୀଙ୍କର ଆପଣ ତ ଅନେକ ସତ୍ସଙ୍ଗ ଶୁଣିଛନ୍ତି, ସେଥିମଧ୍ୟରୁ ଗୋଟିଏ ଉପସ୍ଥାପନ କରନ୍ତୁ ଆଜି। କେଉଁ ସତ୍ସଙ୍ଗଟି ଆପଣଙ୍କୁ ଭଲ ଲାଗିଛି ମନକୁ, ଯେ ମନେ ପକାଇ ଗୋଟେ ଉପସ୍ଥାପନ କରନ୍ତୁ। ଆଚ୍ଛା ଭାଇ, ଆମର ଏଇ କଳି ଯୁଗରେ ସମସ୍ତେ ଭଗବାନଙ୍କୁ ପାଇବା ପାଇଁ କିଛି ଲୋକ ମଧ୍ୟ ଇଚ୍ଛା କରିକି ଆମର ମନ୍ଦିରକୁ ଯାଆନ୍ତି, ଆମର ପୁରାଣ ଶାସ୍ତ୍ର ମଧ୍ୟ ପଢ଼ନ୍ତି। ଅନେକ ଚିନ୍ତାଧାରା ମଣିଷ ମନରେ ଗୋଟେ ଆସେ ଯେ ଆମେ ଭଗବାନଙ୍କୁ ପାଇବା, ମନ୍ଦିର ଗଲେ ପାଇବା। କିଛି କିଛି ଲୋକ କର୍ମରେ ବିଶ୍ୱାସ କରନ୍ତି, କିଛି ଲୋକ ଭକ୍ତିରେ, କିଏ ବିଭିନ୍ନ ଉପାୟରେ ଭଗବାନଙ୍କୁ ପାଇବା ପାଇଁ ବର୍ତ୍ତମାନ କଳିଯୁଗରେ ମଣିଷମାନେ ଚେଷ୍ଟା କରୁଛନ୍ତି। ଆଚ୍ଛା, ଭଗବାନଙ୍କୁ ଆମେ କେମିତି ପାଇବା, ଭଗବାନଙ୍କ ସ୍ୱରୂପ କ'ଣ? ଆପଣ ତ ସତ୍ସଙ୍ଗ କରୁଛନ୍ତି, କିଛି କିଛି ନିଜ ଅନୁଭୂତିରେ କିଛି ଆମର ଦର୍ଶକମାନଙ୍କୁ କୁହନ୍ତୁ ନା।
ହଁ, ନିହାତି। ଆମେ ସଦାସର୍ବଦା ମନରେ ଚିନ୍ତନ କରନ୍ତି ଯେ ଆମେ ପ୍ରାୟତଃ ମନ ଆମର ବୁଝେ ଯେ ମନ୍ଦିରରେ ଭଗବାନ ଅଛନ୍ତି, ସେଇଠି ଆମେ ତାଙ୍କୁ ପୂଜନ କଲେ ବା ଭକ୍ତି କଲେ ନିହାତି ଭାବରେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ ଏବଂ ଆମକୁ ଦର୍ଶନ ଦେବେ ବା ଆମେ କିଛି ତାଙ୍କଠୁ ପାଇବା, ଏଇ ଲକ୍ଷ୍ୟରେ ପ୍ରାୟତଃ ଯାଆନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଆମ ଯେଉଁ ପାଇବା, କ'ଣ ପାଇବା ତାଙ୍କଠୁ, ଏଇଟା ମନ ଭିତରେ ଆଗ ସର୍ବପ୍ରଥମେ ନେବା ଯେ ପାଇବା ପୂର୍ବରୁ ଆମେ କିଛି ଦେବା ପାଇଁ ମଧ୍ୟ ଚିନ୍ତାଧାରା କରିବା। ଆମର ଆଦାନ ଆଉ ପ୍ରଦାନ ଭିତରେ, ସାଧାରଣତଃ ମଣିଷ ଭିତରେ କଥା କହୁଛି, ଆଦାନ ପ୍ରଦାନ, ଦେବା ନେବା, ୟା ଭିତରେ ଗୋଟେ ଆମର ଗୋଟେ ସମ୍ପର୍କ ସୃଷ୍ଟି ହୁଏ। ସେଇ ସମ୍ପର୍କକୁ ଆମେ କ'ଣ କହୁଛେ? କିଏ ବନ୍ଧୁତ୍ୱ, କିଏ ଫ୍ରେଣ୍ଡସିପ୍, କିଏ ବାପା ପୁଅ, କିଏ ମା ଝିଅ, କିଏ ସ୍ୱାମୀ ସ୍ତ୍ରୀ। ଏଇ ସମ୍ପର୍କ ଆମ ଦେବା ନେବାରେ ଗୋଟେ ଆମର ଗୋଟେ ସମ୍ପର୍କ ସ୍ଥାପିତ ହୁଏ। ତେଣୁ ଆମେ ଯେଉଁ ଭଗବାନଙ୍କ ନିକଟରେ ଯେଉଁ ସମ୍ପର୍କ ସ୍ଥାପନ କରିବାକୁ ଯାଉଛେ, ଦେବା ଆଉ ନେବା, ଆମେ ପାଇବା ଆଶାରେ ଆଉଛୁ ନା, ଆମେ କିଛି ଦେଲେ ଆମେ କିଛି ପାଇବା। ଆମେ କ'ଣ ଦେବା, କ'ଣ ଦେବା ଯେ ସେ ଆମ ଉପରେ ସନ୍ତୁଷ୍ଟ ହେବେ, ପୁଣି ଆମକୁ ଦେବେ।
ସେ ଆମେ ତାଙ୍କୁ କ'ଣ ଦେବା, ସେ ଆମକୁ କ'ଣ ଦେବେ।
ନା, ଆପଣ କହୁଛନ୍ତି ଭଗବାନଙ୍କୁ ଆମେ କିଛି ଦେଲେ ସେ ଯାଇ କିଛି ଆମକୁ ଦେବେ।
ହଁ, ନିହାତି ଭାବରେ। ଏଇ ତ ଚାଲିଛି ପ୍ରକୃତିର ନିୟମ, ଆଦାନ ପ୍ରଦାନ, ଆକର୍ଷଣ ବିକର୍ଷଣ, ଏସବୁ ଜିନିଷ ଚାଲିଛି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଟିକେ ଆମ ସାଇଣ୍ଟିଫିକ୍ ନଲେଜ ହିସାବରେ ଦେଖନ୍ତୁ, ପ୍ରକୃତିର ସେଇ ଜିନିଷ ରହିଛି ଆକର୍ଷଣ ବିକର୍ଷଣ। ତେଣୁ ପ୍ରତ୍ୟେକ ଜିନିଷକୁ ଆପଣ ଥରେ ଆଜି ଯେଉଁଟା ଆପଣଙ୍କ ପାଇଁ ଅତି ଆନନ୍ଦରେ ଗ୍ରହଣ କରୁଛନ୍ତି, କିଛି ଦିନ ପରେ ସେଇଟା ତାକୁ ପରିତ୍ୟାଗ କରୁଛନ୍ତି। ପୁଣି କାଲି ଯେଉଁଟା ଆପଣଙ୍କ ପାଇଁ ନୂଆ ହେଇଛି, ପୁଣି ଆଉ କିଛି ଦିନ ପରେ ଆପଣଙ୍କ ପୁରୁଣା ହେଉଛି, ପୁଣି ତାକୁ ପରିତ୍ୟାଗ କରୁଛନ୍ତି। ଯେଉଁଟା ଏତେ ଆଟ୍ରାକ୍ସନ୍ ହେଇଥିଲା, କାଲି ଦିନ ସେଇଟା ପରିତ୍ୟାଗର ବିଷୟ ହେଉଛି। ତେଣୁ ପୃଥିବୀରେ ସବୁ ଜିନିଷ ସେଇଆ, ଆକର୍ଷଣ ବିକର୍ଷଣ। ପ୍ରଥମେ ଆକର୍ଷଣ ହେବ, ତାପରେ ପୁଣି ବିକର୍ଷଣ ହେଇଯିବ, ସେଇଠୁ ପୁଣି ଦୂରେଇ ଯିବେ। ଏଇ ଆକର୍ଷଣ ବିକର୍ଷଣ ଲାଗି ରହିଛି।
ପ୍ଲସ୍ ମାଇନସ୍, ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ, ନେଗେଟିଭ ପଜିଟିଭ।
କୌଣସି ଜିନିଷ ଯେକୌଣସି ଜିନିଷ ଉପରେ ଆପଣଙ୍କର ସନ୍ନିବିଷ୍ଟ ମାନେ ମନ ପୁରା ଲାଗୁନାହିଁ। ଏମିତି ଆସୁଛି ଯିବ, ଆସିବ ଯିବ, ଆସିବ ଯିବ, ଏମିତି ଚାଲିଛି।
ଆଚ୍ଛା ଭାଇ, ଆମର ମଣିଷମାନଙ୍କ ଭିତରେ କ'ଣ କ'ଣ ଗୁଣ ସବୁ ପରିତ୍ୟାଗ କଲେ ଆମେ ଈଶ୍ୱରଙ୍କୁ ପାଇପାରିବା? କିଛିଟା ତ୍ୟାଗ କଲେ ଆମେ କିଛି ପାଇବା ନା। ତେଣୁ ଈଶ୍ୱର ଅନୁଭୂତି ଭଳିଆ ଜିନିଷ, ମହାନ ଜିନିଷ ଆମେ କେମିତି ପାଇପାରିବା? ଆମ ଭିତରେ କ'ଣ ସବୁ ଆମେ ତ୍ୟାଗ କରିବାକୁ ପଡ଼ିବ, ଟିକେ କୁହନ୍ତୁ ନା।
ସର୍ବପ୍ରଥମେ ଆମେ କହିଛନ୍ତି ଭାଗବତରେ ଶାସ୍ତ୍ର କଥା କହିବା, ମୂଳଟି ଅଟଇ ବିଶ୍ୱାସ,
କହଇ ଜଗନ୍ନାଥ ଦାସ।
ତେଣୁ ସର୍ବପ୍ରଥମେ ଆମକୁ ବିଶ୍ୱାସ ହିଁ ଦରକାର। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତେଣୁ ବିଶ୍ୱାସ ଯଦି ନାହିଁ, ତାହେଲେ ଆମେ ଆଗକୁ ଯାଇପାରିବାନି। ଆଗ ସର୍ବପ୍ରଥମେ ଆମେ ଯେଉଁ ବୀଜଟି ଆମେ ରଖିବା ମନ ଭିତରେ, ସେଇଟା ହେଉଛି ବିଶ୍ୱାସ। ସେଇ ବିଶ୍ୱାସ ଆସିଲେ ଧୀରେ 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 ଆମର ଶ୍ରଦ୍ଧା ଆସିବ। ଶ୍ରଦ୍ଧା ଯେତେବେଳେ ଶ୍ରଦ୍ଧା ବଢ଼ିଯିବ, ତାପରେ ଭକ୍ତିଭାବ ଆସିଯିବ। ସେଇ ଭକ୍ତି ଭାବରେ ଆମେ ଭଗବାନଙ୍କୁ ପାଇପାରିବା। ଏଇଟା ହେଉଛି ଶେଷ ସୀମା। ତେଣୁ ଭକ୍ତିରେ ହିଁ ଭଗବାନ ବସ ସଦା ସର୍ବଦା। ଭଗବାନ କହିଛନ୍ତି ଯେ ଭକ୍ତ ଆଉ ମୋ ମଧ୍ୟରେ କୌଣସି ଭିନ୍ନତା ନାହିଁ, ଭକ୍ତ ଯିଏ ମୁଁ ସିଏ। ତେଣୁ ଭକ୍ତ ମଧ୍ୟରେ ସଦାସର୍ବଦା ମୁଁ ହିଁ ବିରାଜମାନ କରିଥାଏ। ପ୍ରକୃତ ଭକ୍ତ ଯିଏ, ସିଏ ତାଙ୍କ ମଧ୍ୟରେ ସଦାସର୍ବଦା ତାଙ୍କରି ପାଖରେ ଥାଆନ୍ତି। ତେଣୁ ଆମକୁ ସେଇ ଭକ୍ତିକି ଯିବା ପାଇଁ ହେଲେ କେତେ ଗୁଡ଼ିଏ ଆମ ଭିତରେ ସୁଗୁଣ ଦରକାର, ଦିବ୍ୟଜ୍ଞାନ ଦରକାର। ବିନା ଦିବ୍ୟଜ୍ଞାନ ବିନା ଏ ଭକ୍ତିଭାବ ଆସିବ ନାହିଁ। ତେଣୁ ଏଇ ଭକ୍ତିଭାବ ପାଇବା ପାଇଁ ହେଲେ ଆମକୁ ସଦାରେ ଶୁଦ୍ଧ ହୃଦୟ ଆମର ହୃଦୟ ଦରକାର। ଏ ଶୁଦ୍ଧ ହୃଦୟ ପାଇବା ପାଇଁ ହେଲେ ଆମ ଭିତରେ ଯେଉଁ ନକାରାତ୍ମକ ଭାବନାଟା ଅଛି, ତାକୁ ଆମେ ପ୍ରଥମେ ଦୂର କରିବା। ସର୍ବପ୍ରଥମ କର୍ତ୍ତବ୍ୟ ଗୋଟେ ମଣିଷର ଆମର ସକାରାତ୍ମକ ଆଉ ନକାରାତ୍ମକ ଏଇ ଦୁଇଟା ଜିନିଷ ଥାଏ। ତେଣୁ ଆମେ ନକାରାତ୍ମକକୁ ଛାଡ଼ି ସକାରାତ୍ମକ
ଏଇ ଯେଉଁ ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଅଛି, ଏସବୁ ଆମକୁ ତ୍ୟାଗ କରିବାକୁ ପଡ଼ିବ ସର୍ବପ୍ରଥମେ।
ସର୍ବପ୍ରଥମେ ଆମର ରାଗ, ଅହଙ୍କାର ୟାକୁ ଛାଡ଼ି ମୁଁ, ମୋର, ମୋତେ, ଏଇ ଯେଉଁ ମନୋଭାବନାଟା, ମୁଁ କରୁଛି ଏସବୁ, ମୋର ଏସବୁ, ମୋତେ କହୁଛନ୍ତି, ଏଇସବୁ ଜିନିଷକୁ ୟାକୁ ଆମେ ପରିତ୍ୟାଗ କରିବାକୁ ପଡ଼ିବ। ଯଦି ମଣିଷ ସବୁବେଳେ ଏଇ ନକାରାତ୍ମକ ମନୋଭାବ, ଏଇ ଭାବନାକୁ ଆମେ ତ୍ୟାଯ୍ୟ କରିବା, ତାହେଲେ ଆମେ ଆମ ଭିତରେ ଭକ୍ତି ଭାବ ଟିକେ।
ଯାଉ ଭାଇ, ବହୁତ ସୁନ୍ଦର ଭାବରେ ଆପଣ କହିଲେ ଆଉ ଭଗବାନ କିଭଳି ପାଇବା ଆଗକୁ ଆସନ୍ତା ଏପିସୋଡ଼ରେ ମଧ୍ୟ ଆଲୋଚନା କରିବା। ଆଜି ବାଣୀକୁ ଏଇଠି ବିରାମ ଦେବା। ଆଉ ଏତିକି ଆପଣ ସତ୍ସଙ୍ଗରେ ଭାଗ ନେଇଥିବାରୁ ଆଉ ଦର୍ଶକମାନଙ୍କୁ ଏତିକି ଖୁବ୍ ସୁନ୍ଦର କଥା କହିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।